ଶ୍ରୀକୃଷ୍ଣଙ୍କ ଜନ୍ମନୀତି ସମ୍ପନ୍ନ ହୋଇଛି। ଆଜି ମନ୍ଦିରରେ ନନ୍ଦ ଉତ୍ସବ। ଶ୍ରୀକୃଷ୍ଣଙ୍କ ନନ୍ଦ ଉତ୍ସବରେ ଦହିହାଣ୍ଡି ଭାଙ୍ଗିଛନ୍ତି ବୋଲଗଡ଼ବାସୀ। ପବିତ୍ର ଭାଦ୍ରବ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ରବିବାର ଶ୍ରୀମନ୍ଦିରରେ ଶ୍ରୀକୃଷ୍ଣଙ୍କ ଜନ୍ମନୀତି ସମ୍ପନ୍ନ ହୋଇଛି। ମଥୁରାରୁ ଯାଇ ଗୋପପୁରରେ ପହଞ୍ଚିଛନ୍ତି କଳାକହ୍ନେଇ। ସେଠାରେ ନାଭିକଟା ନୀତି ସମ୍ପନ୍ନ ହୋଇଛି। ସୋମବାର ଦିନ ପାଳିତ ହୋଇଛି ନନ୍ଦ ଉତ୍ସବ। ନନ୍ଦ ଉତ୍ସବକୁ ଆନନ୍ଦ ଉଲ୍ଲାସ ସହ ପାଳନ କରିଛନ୍ତି ବୋଲଗଡ଼ବାସୀ। ଏହି ଉତ୍ସବ ଭକ୍ତମାନେ ଦହିହାଣ୍ଡି ଭାଙ୍ଗିଥାନ୍ତି। ନନ୍ଦ ଉତ୍ସବ ଉପଲକ୍ଷେ ବୋଲଗଡ଼ ବ୍ଲକ ଅନ୍ତର୍ଗତ ଅସରଳା ପଞ୍ଚାୟତର ପୁଆଣିଆ ବାଲୁକେଶ୍ୱର ମନ୍ଦିର ପରିସରରେ ଦହିହାଣ୍ଡି ଭାଙ୍ଗିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଦହିହାଣ୍ଡି ଦୃଶ୍ୟ ଦେଖିବାକୁ ପ୍ରବଳ ଜନସମାଗମ ହୋଇଥିଲା। ଏହି ଉପଲକ୍ଷେ ବିଭିନ୍ନ କ୍ଲବର ପିଲାମାନେ ଦହିହାଣ୍ଡି ଭାଙ୍ଗିବାକୁ ଚେଷ୍ଟା କରିଥିଲେ। ପରିଶେଷରେ ବିମଳାକ୍ଷୀ କ୍ଲବର ଯୁବକମାନେ ବାଲୁକେଶ୍ୱରଠାରେ ଅନୁଷ୍ଠିତ ଦହିହାଣ୍ଡି ଉତ୍ସବରେ ଦହିହାଣ୍ଡି ଭାଙ୍ଗି 2000 ଟଙ୍କା ପୁରସ୍କାର ରାଶି ପାଇଥିଲେ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।